ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ବିକାଶ ମେଳା। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ନୂଆ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଜନକଲ୍ୟାଣ ଯୋଜନା ସମ୍ପର୍କରେ ସଚେତନ ସୃଷ୍ଟି କରିବା ନିମନ୍ତେ ରାଜ୍ୟବ୍ୟାପୀ ଜୁନ୍ 12 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ସାଧାରଣ ସଭା, ପ୍ରଦର୍ଶନ, ଆଲୋଚନା ଚକ୍ର, ବିଭିନ୍ନ ବିଭାଗ ଦ୍ୱାରା ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା, କାର୍ଯ୍ୟାଦେଶ ପ୍ରଦାନ, ନୂତନ ରାସନ କାର୍ଡ ନିର୍ମାଣ, ଶ୍ରମିକ କାର୍ଡ ପ୍ରଦାନ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ସ୍ଥିରୀକୃତ ହୋଇଛି। ଆଜି କଳାହାଣ୍ଡି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକାଶ ମେଳାର ଦ୍ୱିତୀୟ ଦିବସର ମୁଖ୍ୟ ଅତିଥି ଭାବେ ଶ୍ରୀ ଗଣେଶ ରାମ ସିଂ ଖୁଣିଆ, ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଯୋଗଦେଇ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ନୂଆ ସରକାରଙ୍କ କଥା ଦେଇ କଥା ରଖି ରାଜ୍ୟର ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରିଥିବା ଓ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବିକାଶମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ 5 ଜଣ ଅନୁକମ୍ପା ଉପଭୋକ୍ତାଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଗଣେଶ ଏହିସବୁ କାର୍ଯ୍ୟକ୍ରମରେ ସାଂସଦ କଳାହାଣ୍ଡି ଲୋକସଭା ମାଳବିକା ଦେବୀ, ସାଂସଦ ରାଜ୍ୟସଭା ସୁଜିତ କୁମାର, ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଆଞ୍ଚଳିକ ବନ ସଂରକ୍ଷକ କଳାହାଣ୍ଡି ସନ୍ତୋଷ ଯୋଶୀ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ପ୍ରମୁଖ ଯୋଗ ଦେଇଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଡିଡି ପ୍ଲାନିଂ ଶ୍ରୀକାନ୍ତ ଦଳାଇ ପରିଚାଳନା କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରୱାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସରକାରଙ୍କର ନୂଆ ସରକାର ଆସିଲା ପରେ ଗୋଟେ ବର୍ଷ ହେଇଛି। ଏଇ ଗୋଟେ ବର୍ଷ ଭିତରେ ସରକାର ଆସିଛି ଲୋକଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ସରକାର, ସେ ଆଧାରରେ ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବ ଯେ ସେ କ'ଣ କାମ କରୁଛନ୍ତି କି ନାହିଁ। ସେ ରିପୋର୍ଟ କାର୍ଡ଼ ଏବଂ ବିକାଶର ଲିଷ୍ଟ ଦେବା ପାଇଁ ଆମର ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ ବିକାଶ ମେଳା କୁହାହେଉଛି ଏବଂ ଯୋଜନା ସବୁ କ'ଣ କ'ଣ ଅଛି ସେମାନେ ବି ଜାଣନ୍ତୁ। ସେ ଆଧାରରେ ମୁଁ ଆଜି କଳାହାଣ୍ଡି ଆସିଥିଲି, ବିକାଶ ମେଳାରେ ଯୋଗ ଦେଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ୁଥିଲା, ସେ ନିର୍ବାଚନ ସମୟରେ ନିର୍ବାଚନ ଇସ୍ତେହାରରେ କହିଥିଲା ଯେ ସରକାରକୁ ଆସିଲେ 5 ବର୍ଷ ଭିତରେ କ'ଣ କ'ଣ କରିବେ। ଆମର 21ଟା ନିର୍ବାଚନ ଇସ୍ତେହାର ଥିଲା, ସେ ଭିତରୁ ବର୍ଷେ ଭିତରେ 11ଟାକୁ ସେ ଅଲରେଡ଼ି ଫିଲ୍ଅପ୍ କରିଦେଲେ।
ବଡ଼ ଯୋଜନା କ'ଣ କରୁଛନ୍ତି?
କଳାହାଣ୍ଡି ପରିପ୍ରେକ୍ଷୀରେ ଆମେ କ'ଣ କରିବା? ବର୍ଷେ ହେଲା ଆପଣ କଳାହାଣ୍ଡି ଦାୟିତ୍ୱରେ ଅଛନ୍ତି, ଆପଣଙ୍କର କ'ଣ ପରିଲକ୍ଷିତ ହେଉଛି?
ବର୍ଷେ ଭିତରେ କ'ଣ ବଡ଼ ଯୋଜନା।
ଆସୁଛନ୍ତି।
ଦେଖନ୍ତୁ, ବଡ଼ ଯୋଜନା ତ ଆମର ପ୍ରତ୍ୟେକ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ହେବାର ଅଛି। କଳାହାଣ୍ଡି ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ପ୍ରତ୍ୟେକ ଗାଁକୁ ଆମେ ବିକଶିତ କରିବା ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଦିଆହେଇଛି। ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦିଆହେଉଛି। ଜିପିଡିପି ଛାଡ଼ିକି,
ନେଇ ଆସ, ନେଇ ଆସ, ନେଇ ଆସ।
ଗ୍ରାଣ୍ଟ ଇନ୍ ଏଡ୍ ଛାଡ଼ିକି MLA ଲାଡ ବଢ଼ା ହେଇଛି, ମ୍ୟାପିଂ ଜମିର 5 କୋଟି ବଢ଼ା ହେଇଛି, ଏମପିଲାଡ ବୃଦ୍ଧି କରାହେଲା, CMS ମାନେ ଚିଫ୍ ମିନିଷ୍ଟର ଆସିଷ୍ଟାଣ୍ଟ ବୃଦ୍ଧି କରାହେଇଛି। ସେ ଗାଁକୁ ଯିବ, ସେ ପଲ୍ଲୀକୁ ଯିବ। ଚାଷୀମାନଙ୍କର ଯେଉଁ ବହୁଦିନର ଆଶା ଥିଲା ସ୍ୱାମିନାଥନ ଇମର୍ସନ ସେ ଆଧାର କରାହେବ। ଚାକିରି 5 ବର୍ଷ ପରେ 1 ଲକ୍ଷ ଚାକିରି କହିଛି, ବର୍ତ୍ତମାନ ସୁଦ୍ଧା 27,000 ଚାକିରି ଆଉ 1000 ଚାକିରି ଗୋଟେ ବର୍ଷ ଭିତରେ 40,000। ନିଶ୍ଚିତ ଭାବରେ ଏଇଟା ଗୋଟେ ବର୍ଷ କିନ୍ତୁ ଉପଲବ୍ଧି ଅନେକ ଅଛି।
କଳାହାଣ୍ଡି ପରିପ୍ରେକ୍ଷୀରେ କ'ଣ
କଳା ଅଛି, ଇରିଗେସନ୍ ପୋଟେନ୍ସିଆଲ ଅଛି, ଆପଣ ଭାବନ୍ତୁ ଅଛି। ଆଗକୁ ଆହୁରି ଆମର ଯାହା ଯାହା ଟେକ୍ନିକାଲ ଅଛି, ଖୁଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମିନିଷ୍ଟର ଅଛନ୍ତି, କେନାଲ ଲାଇନ୍ କଥା ହେଉଛି, ଇଣ୍ଡଷ୍ଟ୍ରି ବି ଆଗକୁ ପାଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର।
ଚାରିଆଡ଼େ ପ୍ରତ୍ୟାଖ୍ୟାନ କରାଯାଇଛି। ଏମିତି ତମାମ ଯୋଜନା, ଛୋଟ ଛୋଟ ଯୋଜନାଠୁ ବଡ଼ ଯୋଜନା ସରକାର
ଚାଷ ଦେଖିବେ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।